ନୂତନ ଦାରୁଦିଅଁ ପ୍ରତିଷ୍ଠା, ନୂତନ ଯଜ୍ଞବେଦୀ, ଗଣେଶ ମନ୍ଦିର ତାର ପ୍ରତିଷ୍ଠା ଉତ୍ସବ 6 ତାରିଖରୁ ଏବଂ 10 ତାରିଖ ଦିନ ଠାକୁରଙ୍କର ଗୋଟିଏ ଡେଟ୍ ଏ ପାଞ୍ଜିରେ ଏ ବର୍ଷ 10 ତାରିଖ ଦିନ ମନ୍ଦିର ପ୍ରତିଷ୍ଠା ଏବଂ ନୂତନ ବିଗ୍ରହ ସ୍ଥାପନ ସେ ସ୍ଥିରୀକୃତ ହେଇକି ଅଛି। ତେଣୁ ଆମେ ଯେହେତୁ ଏଇ ଜଗନ୍ନାଥ ମନ୍ଦିରର ଏ ବ୍ୟବସ୍ଥା ଭିତରେ ପ୍ରଚଳିତ ସନାତନ ଧର୍ମର ଏବଂ ପାଞ୍ଜିକୁ ଆମେ ମାନୁଛେ, ସେଇ ବିଧି ବ୍ୟବସ୍ଥାକୁ ଲକ୍ଷ୍ୟ କରି ଆମେ 10 ତାରିଖ ଦିନକୁ ଯେଉଁ ପଣ୍ଡିତ ପୁରୀର ଯେଉଁମାନେ ଆସିଥିଲେ ସୁଭଦ୍ରାଙ୍କ ବାରଗ୍ରାହୀ ଏବଂ ଯେଉଁମାନେ ଗ୍ରନ୍ଥଶାସ୍ତ୍ର ଉପରେ ଯେଉଁମାନେ ପ୍ରଚଳିତ ବିଧି ବ୍ୟବସ୍ଥାକୁ ଦେଇଛନ୍ତି, ଆମର ବିଜୟ ପଣ୍ଡିତଙ୍କୁ ମଧ୍ୟ ସେଦିନ ଡକା ହେଇଥିଲା ଏବଂ ତାଙ୍କ ଅନୁଯାୟୀ ଆମେ 10 ତାରିଖ ଦିନ ମନ୍ଦିରରେ ନୂତନ ବିଗ୍ରହ, ନୂତନ ପ୍ରତିଷ୍ଠା ସେଇ ଦିନକୁ ଚାଲିବ। ତେଣୁ 6 ତାରିଖରୁ 10 ତାରିଖ ଭିତରେ ଯେଉଁ କାର୍ଯ୍ୟକ୍ରମ କରାଯିବ, ସେଥିଲାଗି ଆମେ କେମିତି ବହୁତ ଖୁବ୍ କମ୍ ସମୟରେ କରୋନା କଟକଣା, ସରକାରଙ୍କର ନିୟମ ତାକୁ କିଭଳି ଭାବରେ କରାଯିବ ଏବଂ ସେଇ ବଜେଟକୁ କିଭଳି ଭାବରେ ଆମେ କରିବା, ସେଥିଲାଗି ଆମେ ଅତ୍ୟଧିକ ଧନଗର କୋଲକୁ ଭଲ ପାଉଥିବା ଲୋକ ଏବଂ ନିଜ ନିଜ ଭିତରେ ସବୁ ଜିନିଷ କାର୍ଯ୍ୟକ୍ରମକୁ ବାଦ ଦେଇ ଯିଏ ଧନଗର କୋଲକୁ ଆସୁଛନ୍ତି, ସେଇମାନଙ୍କୁ କାଲି ରାତିରେ ଆମେ ଚାରିଜଣ ବସିକିରି ସ୍ଥିର କଲୁ ଯେ ସେଇମାନଙ୍କୁ ଆମେ ଡାକିବା ଏବଂ ତାଙ୍କର ମତ ନେଇ ଆମେ କ'ଣ କେମିତି ଆଗେଇବା। ତେଣୁ ସନ୍ଧ୍ୟାବେଳେ କାର୍ଯ୍ୟକ୍ରମ ରଖିଥିଲେ ମଧ୍ୟ କାଳେ କିଏ ଆସିପାରିବ ନ ଆସିପାରିବ, ମହାପ୍ରଭୁଙ୍କ ପାଖରେ ବସିବା ଲାଗି କାଲି ଆମେ ସ୍ଥିର କଲୁ ଆଜି 2:30ରୁ 3ଟା ଭିତରେ ଆମେ ଆଜି ବସିବା। ତେଣୁ ମୁଁ ପ୍ରଥମେ ଜଗନ୍ନାଥଙ୍କ ପାଖରେ ସମସ୍ତଙ୍କର ସ୍ୱାସ୍ଥ୍ୟ 6 ତାରିଖରୁ 10 ତାରିଖ ଏବଂ ପରିବାରର କିଛି କୌଣସି ଘଟଣା ଘଟଣା ନ ଘଟୁ ପ୍ରଥମେ ପ୍ରାର୍ଥନା କରୁଛି। ହେ ପ୍ରଭୁ, ସମସ୍ତଙ୍କୁ ଆମେ ବସିଥିବା ଲୋକଙ୍କୁ ସେଇଭଳି ପ୍ରକାର ମନାସି ଦେଉ ଯେ ଆମେ 6ରୁ 10 ପର୍ଯ୍ୟନ୍ତ ଆମେ କେମିତି ବୟସ ମଧ୍ୟ ଆମକୁ ସେମିତି ପଳେଇଯାଉ ଯେ ଆମେ ପୁରା ସ୍ପୋର୍ଟିଭ ହେଇ ରହିବା। ସେଥିଲାଗି ପ୍ରଥମ ପାଖରେ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ଗରୁଡ଼ଧ୍ୱଜଂ ମଙ୍ଗଳଂ ପୁଣ୍ଡରୀକାକ୍ଷଂ ମଙ୍ଗଳଂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟଂ ସକଳ କାର୍ଯ୍ୟ ସୁମାଧବ। ଆମର ଏଇ ଯେଉଁ କାର୍ଯ୍ୟକୁ ଆମେ ଆଗେଇ ନେବା, ସମସ୍ତଙ୍କୁ ସେ ମନରେ ସେଇଭଳି ପ୍ରକାର ଆସିଯାଉ, ସେ ଆମକୁ ସେଇଭଳି ସାଧବ ଯେମିତି ଯାଉଥିଲା ଆମେ ସେମିତି ପଳେଇବା। ତେଣୁ ପ୍ରଥମେ ମୁଁ ଚମ୍ପତି ବାବୁ, ଯିଏକି ଏ ଜାଗାର ଏ ସବୁ ଜିନିଷର ସେ ହେଉଛନ୍ତି ମୂଳ, ତାଙ୍କୁ ମୁଁ କହୁଛି ସେ ତାଙ୍କର ଯାହା ଜିନିଷ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ତାଙ୍କରି କଥାକୁ ଆମେ ଜଣକୁ ମୁରବୀ ଭଳି ମାନିବା। ସେ ମୁରବୀ ଭାବରେ ମୁଁ ମୋ ତରଫରୁ ତ୍ରୁଟି ହେଉ ବା ନ ହେଉ, ବର୍ତ୍ତମାନ ତାଙ୍କୁ 10 ତାରିଖ ପର୍ଯ୍ୟନ୍ତ ଆମ ଏ ସଂସ୍ଥାର ଯେଭଳି ପ୍ରକାର ସେ ମୁରବୀ ଥିଲେ, ବର୍ତ୍ତମାନ ପର୍ଯ୍ୟନ୍ତ ଜଣେ ମୁରବୀ ରହୁ, ସେ ମୁରବୀଙ୍କ କଥାକୁ ଆମେ ମାନିବା। ଯଦି ମୋର କିଛି ଭୁଲ ଥାଏ ତାହେଲେ ଆପଣମାନେ ଆଜି ମଧ୍ୟ କିଛି ଫ୍ରି ହ୍ୟାଣ୍ଡରେ କୁହନ୍ତୁ।